କ୍ୟାମେରାରେ ଧରା ପଡ଼ିଲା ପୋଷ୍ଟ ମାଷ୍ଟରଙ୍କ କଳା କାରନାମା। ପୋଷ୍ଟଅଫିସ ପରିସରରୁ ବିଶାଳକାୟ ଶାଗୁଆନ ଗଛ କାଟୁଥିବା ବେଳେ ଧରା ପଡ଼ିଲେ ପୋଷ୍ଟମାଷ୍ଟର। ଭଲ କରି ଦେଖନ୍ତୁ ବାବୁ ଜଣଙ୍କୁ। ଚେକ୍ ଗୋଲାପୀ ରଙ୍ଗର ଫୁଲ ସାର୍ଟ ପିନ୍ଧି ଠିଆ ହୋଇଥିବା ବାବୁ ଜଣକ ହେଲେ ପୋଷ୍ଟମାଷ୍ଟର। ତାଙ୍କ ଉପସ୍ଥିତି ଏବଂ ନିର୍ଦ୍ଦେଶରେ ଦିନ ଦ୍ୱିପ୍ରହରରେ ଖୁଲମ ଖୁଲାରେ କଟା ଚାଲିଛି ବହୁ ପୁରୁଣା ବିଶାଳକାୟ ଶାଗୁଆନ ଗଛ। ନା ଅଛି ବନ ବିଭାଗର ଅନୁମତି, ନା ଅଛି ଗଛ କାଟିବାର କୌଣସି ଆଇନଗତ ଅଧିକାର। ତଥାପି ବେଧଡ଼କ ଚାଲିଛି ଗଛ କଟା। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପୋଷ୍ଟ ଅଫିସର ଘଟଣା। ଆଉ ଇଏ ହେଉଛନ୍ତି ପୋଷ୍ଟ ମାଷ୍ଟର ସନ୍ତୋଷ ସାହୁ। ପୋଷ୍ଟ ଅଫିସରେ ତାଲା ପକାଇ କର୍ମଚାରୀଙ୍କୁ ଲଗାଇ ଏକ ବଡ଼ ଶାଗୁଆନ ଗଛକୁ କାଟିବା ବେଳେ ଆମେ ପହଞ୍ଚିଥିଲୁ ଘଟଣାସ୍ଥଳରେ। ଆମ କ୍ୟାମେରାକୁ ଦେଖି ଗଛ କଟା ଅଧାରୁ ବନ୍ଦ ହୋଇଗଲା, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି ପୋଷ୍ଟମାଷ୍ଟର। ତେବେ ଖବର ପାଇ ବୋଲଗଡ଼ ବନ ବିଭାଗ ଅଧିକାରୀ ପହଞ୍ଚି ଅଧା କଟା ଗଛକୁ ଜବତ କରିଥିବା ସୂଚନା ମିଳିଛି। କିନ୍ତୁ କେଉଁ ଆଧାର ଏବଂ ଅଧିକାରରେ ଏହି ବାବୁ ବିଶାଳକାୟ ଗଛକୁ କାଟୁଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ସାଧାରଣ ଲୋକଟିଏ ନିଜ ଜାଗାରୁ ଗଛ କାଟିବାକୁ ହେଲେ ବନ ବିଭାଗ ଅନୁମତିର ଆବଶ୍ୟକତା ପଡୁଥିବା ବେଳେ ଏ ବାବୁଙ୍କ ପାଇଁ ସବୁ ସରକାରୀ ନିୟମ ଫୁ ହେଲା କେମିତି? ତେବେ ଖାଲି ଗଛ ଜବତ ନା ଏହି ଗହର୍ତ୍ତି କାର୍ଯ୍ୟ କରିଥିବା ପୋଷ୍ଟ ମାଷ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବନ ବିଭାଗ, ସେ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।